ତରଫରୁ ଆରମ୍ଭ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ ପ୍ରକ୍ରିୟା ଅଛି, କାଲି ଦିଲ୍ଲୀରେ ସ୍କ୍ରିନିଂ ବସିଥିଲା। ତେଣୁ ଆଦରଣୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଆମ ଅଖିଳ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ଆମର ପ୍ରାର୍ଥୀମାନଙ୍କୁ କହୁଛୁ ଯେ ପ୍ରକ୍ରିୟାରେ ଜଣେ ବିଧାନସଭା ପ୍ରାର୍ଥୀ ତାର ଟିମ୍ ମେମ୍ବର 300 ଜଣଙ୍କୁ ଅତି କମ୍ରେ ଯୋଡ଼ିବାକୁ ପଡ଼ିବ ପ୍ରଗମନ ଆପ୍ ମାଧ୍ୟମରେ ଏବଂ ଜଣେ ଲୋକସଭା ପ୍ରାର୍ଥୀ 700 ଟିମ୍ ମେମ୍ବର ପ୍ରଗମନ ଆପ୍ ମାଧ୍ୟମରେ ଯୋଡ଼ିବାକୁ ପଡ଼ିବ। ପ୍ରତି ବିଧାନସଭାରୁ ମିନିମମ୍ 100 ହେଇଥିବା ଦରକାର ଜଣେ ଲୋକସଭା ପ୍ରାର୍ଥୀ ପାଇଁ। ତେଣୁ ଏହି ପ୍ରକ୍ରିୟା ତାଙ୍କୁ 4 ତାରିଖ ଭିତରେ ଶେଷ କଲେ ପୁଣି ଆମର ସେକେଣ୍ଡ ଫେଜ୍ ସ୍କ୍ରିନିଂ ଦିଲ୍ଲୀରେ ବସିବ ଏବଂ ଦିଲ୍ଲୀରେ ପ୍ରାର୍ଥୀ ଚୟନରେ ଏହାକୁ କଡ଼ାକଡ଼ି ଭାବରେ ଦେଖାଯିବ। ତେଣୁ ଏ ଆପ୍ ମାଧ୍ୟମରେ ଆମର ଆଶାତୀତ ସଫଳତା କଂଗ୍ରେସ ସଂଗଠନକୁ ମିଳିଛି ଏବଂ ପ୍ରାର୍ଥୀମାନଙ୍କର ଗ୍ରାଉଣ୍ଡ ଷ୍ଟ୍ରେନ୍ଥ ମଧ୍ୟ ଜଣାପଡ଼ିଛି। ଅର୍ଗାନାଇଜେସନ ବିଲ୍ଡିଂରେ ସେ ପ୍ରାର୍ଥୀର କେତେ ଭୂମିକା ଅଛି, ଜନତାଙ୍କ ଭିତରେ କ'ଣ ଆଧାର ଅଛି, ତାହା ମଧ୍ୟ ଏ ଆପ୍ ମାଧ୍ୟମରେ ଜଣାପଡ଼ିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଏଇ ଦ୍ୱିତୀୟ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟର ଏ ପ୍ରକ୍ରିୟା ବିଷୟରେ ମୁଁ ଅବଗତ କରିବା ପାଇଁ ଚାହୁଁଥିଲି। ଧନ୍ୟବାଦ।